ମହମ୍ମଦ ମୋକିମଙ୍କୁ ବଡ଼ ଦାୟିତ୍ୱ ଦେଲା ରାଜ୍ୟ କଂଗ୍ରେସ। ରାଜ୍ୟ କଂଗ୍ରେସର ବଡ଼ ଦାୟିତ୍ୱ ଦେଲେ ଅଜୟ କୁମାର। 19ରେ ବିଜେପି କାର୍ଯ୍ୟାଳୟ ଘେରିବ କଂଗ୍ରେସ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଆପତ୍ତିଜନକ ଟିପ୍ପଣୀ ପ୍ରତିବାଦରେ ଆସନ୍ତା 19 ତାରିଖରେ ବିଜେପି କାର୍ଯ୍ୟାଳୟ ଘେରିବ କଂଗ୍ରେସ। ଏହାସହ ଯେଉଁମାନେ ଏହି ଟିପ୍ପଣୀ ଦେଇଛନ୍ତି, ସେମାନଙ୍କ ବିରୋଧରେ ଦଳ ପକ୍ଷରୁ ଏତଲା ଦିଆଯିବ। ତେଣୁ ଏହି ପ୍ରତିବାଦରେ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ଓଡ଼ିଶା ଷ୍ଟିଅରିଂ କମିଟିର ସଦସ୍ୟଙ୍କୁ ଆଜି ପତ୍ର ଲେଖିଛନ୍ତି ଓଡ଼ିଶା ପ୍ରଭାରୀ ଅଜୟ କୁମାର। ଶ୍ରୀ କୁମାର କହିଛନ୍ତି ଯେ ସେ ରାହୁଲ ଗାନ୍ଧୀଙ୍କ ପ୍ରତି ଏନ୍ଡିଏର କିଛି ନେତା ବ୍ୟକ୍ତିଗତ ଆକ୍ଷେପ କରିଛନ୍ତି, ଯାହାକି ଗଣତନ୍ତ୍ର ଓ ସମ୍ବିଧାନର ମୂଲ୍ୟବୋଧକୁ କ୍ଷୁଣ୍ଣ କରୁଛି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ପତ୍ର ଲେଖି ତାଙ୍କୁ ଏ ସମ୍ପର୍କିତ ଅବଗତି କରିଛନ୍ତି। ଏଭଳି ଆପତ୍ତିଜନକ ଟିପ୍ପଣୀ ଦେଇଥିବା କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ବିଟ୍ଟୁ, ଶିବସେନା ଏକନାଥ ଗ୍ରୁପର ବିଧାୟକ ସଞ୍ଜୟ ଗାୟକୱାଦ, ଦିଲ୍ଲୀର ପୂର୍ବତନ ବିଧାୟକ ତଲବିନ୍ଦର ମାରୁଆଙ୍କ ବିରୋଧରେ କଂଗ୍ରେସ ନିଜର ପ୍ରତିବାଦ ସ୍ୱରୂପ ଥାନାରେ ଏତଲା ଦେବ। ଏହାସହ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏଥିପାଇଁ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଏହାର ସଂଯୋଜକ ଦାୟିତ୍ୱ ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟିର କୌଣସି କମିଟି ନଥିବାରୁ ଏକ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ନିକଟରେ କଂଗ୍ରେସ ପକ୍ଷରୁ ଇଡି ଅଫିସ କାର୍ଯ୍ୟାଳୟ ଘେରାଉ କରାଯିବା ସମୟରେ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ସଫଳ ହୋଇଥିଲା ଦେଖାଯାଇଥିଲା। ତେଣୁ ମହମ୍ମଦ ମୋକିମଙ୍କୁ ବଡ଼ ଦାୟିତ୍ୱ ଦେଉଛି ରାଜ୍ୟ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଶା ନ୍ୟୁଜ୍। ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ।